Welcome to Andhra Rosoi in Odisha channel. ମୋର ନାଁ ପ୍ରବୀଣା। ଆଜି ମୁଁ ଆନ୍ଧ୍ରା ଫେମସ୍ ଇଭିନିଂ ସ୍ନାକ୍ସ ସମୋସା ଶିଖେଇବି। ଏଇଟା ବହୁତ କ୍ରିସ୍ପି, ଟେଷ୍ଟି ଲାଗିବ, ବହୁତ ମାନେ ଇଜି ବି କରିବା ପାଇଁ। ଏଇଟା ଆପଣ ଇଭିନିଂ ଚା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ, ବହୁତ ଇଜି ବି କରିବା ପାଇଁ। ଏଇଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିବ। ତାପରେ ଏଇଟା ଉପରଟା ବି ବହୁତ କ୍ରିସ୍ପି ରହିବ। ଏଇଟା ଆପଣ ବି ଘରେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ହିଟ୍ ଦି ବେଲ୍ ଆଇକନ୍ କରନ୍ତୁ। ସେଇଟା ବନାଇବାକୁ 2ଟା କପ୍ ମଇଦା ନେଇଛି। ଏ 2 କପ୍ଟା ନେଲା ପରେ ଟିକେ ଲୁଣ, ଯେତିକି ଦରକାର ସେତିକି ଲୁଣ ପକାଇ, ତାପରେ ତେଲଟା ଟିକେ ବହୁତ ଗରମ କରିକି ଏଥିରେ ପକାଇକି ଆମେ ଯେଉଁ ଯେମିତି ଆମେ ଆଟାଟା ଚକଲି ଦେଉଛୁ, ଏଇଟା ବି ସେମିତି ଚକଲି ଦେଉଛି। ପାଣି ପକାଇକି ଦେଖିକି ଚକଲି ଦେଉଛି। ଏଇଟା ପୁରା ସଫ୍ଟ ଦରକାର ନାହିଁ, ପୁରା ହାର୍ଡ଼ ବି ଦରକାର ନାହିଁ, ମିଡ଼ିୟମଟା ଦରକାର ଆମକୁ। ଦେଖୁଛନ୍ତି ନା, ଏମିତି ଦରକାର ଆମକୁ ସଫ୍ଟଟା, ଏତିକି ନରମଟା ଦରକାର ଆମକୁ। ଏଇଟା ମିଶିଲା ପରେ ଉପରଟା ରଖିକି, ପ୍ଲେଟ୍ଟା ରଖିକି ରଖିଦେବା। ତାପରେ ଏଇଟା ସିଲିଂ ପାଇଁ 2ଟା ଚମଚ ମଇଦା ଟିକେ ପାଣି ପକେଇକି ପୁରା ପେଷ୍ଟ ବୋଲେ ଏଇଟା ମିଶେଇ ଦେଉଛି। ଏମିତି ଦରକାର ଆମର ସିଲିଂ ପାଇଁ। ତାପରେ ଗୋଟେ ବଡ଼ ବଲ୍ରେ 2ଟା ପିଆଜ ଚୁନ ଚୁନ କାଟି ପିଆଜ ପକେଇକି ଏମିତି ପାଣି ବାହାରିଲା ପର୍ଯ୍ୟନ୍ତ ଏମିତି ମିଶେଇ ଦେଉଛି ଭଲକି। ଏ ପାଣିରେ ଆମେ ଏଇ ଯେଉଁ ଏବେ ଏଥିରେ 1.5 ପୋହା ପକାଇ ଦେଇଛି। ପୋହାର ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି, ଏଇଟା ଚୁଡ଼ା ବୋଧେ। ଏଇଟା 1.5 ପକାଇକି ଟିକେ ଏମିତି କ୍ରଶ୍ କରୁଛି ହାତରେ, ଏମିତି କ୍ରଶ୍ କରିଦେଉଛି। ଏଇଟା ଟିକେ କ୍ରଶ୍ ହେଲା ପରେ ସେ ଯେଉଁ ପିଆଜରେ ପକାଇଲେ ସେ ମଏଶ୍ଚର ବାହାରିବ ନା, ସେ ମଏଶ୍ଚରଟା ଏଇଟା ଅବଜର୍ଭ କରିବ। ସେଥିପାଇଁ ମୁଁ ଏଇଟା ପୋହା ପକାଇ ଦେଉଛି ଏମିତି କ୍ରଶ୍ କରିକି। ଏବେ ଯେଉଁଟା ଆମେ କ୍ରଶ୍ କଲେ ସେ ପୋହାଟା ଏଥିରେ ପକାଇ ଦେଉଛି ପୁରା। ପକାଇ ଦେଇଛି, ପକାଇକି ଆଉ ଭଲକି ମିଶାଇ ଦେଉଛି। ଏବେ ଏଥିରେ ଟିକେ ହଳଦୀ ପକାଇ ଦେଉଛି, ତାପରେ ଲଙ୍କା, ତାପରେ ଅଦା, ଜିଞ୍ଜର ଆଣ୍ଡ ଚିଲି ଟିକେ ଫ୍ରେଶଲି ଗ୍ରାଇଣ୍ଡ କରିଦେ, ସେଇଟା ପକାଇ ଦେଉଛି। ତାପରେ ଡ୍ରାଇ ଚିଲି ପାଉଡ଼ରଟା ବି ସେଇଟା ଟିକେ ପକାଇ ଦେଉଛି। ତାପରେ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଏଇଟା ବି ପକାଇ ଦେଉଛି। ଆଧା ଚମଚା ଆମଚୁର ପାଉଡ଼ରଟା ବି ସେଇଟା ବି ପକାଇ ଦେଉଛି ଏଥିରେ। ଏବେ ଏଥିରେ କୋରିଆଣ୍ଡର, ଧନିଆ ପତ୍ର କାଟିକି ପକାଇ ଦେଉଛି, ଏଇଟା ବି ଫ୍ରେଶଲି ଚପଟା। ଏବେ ଏସବୁ ଭଲକି ମିଶାଇ ଦେଉଛି। ତାପରେ ଏସବୁ ସମୋସାରେ ଷ୍ଟଫିଂଟା ରେଡ଼ି କରିଦେଉଛି। ଏଇଟା ଭଲକି ମିଶାଇ ଗୋଟେ ସାଇଡ଼୍ରେ ରଖିଦେବି। ତାପରେ ଆମେ ଯେଉଁଟା ଚପାତି ଉପର ସ୍କିନ୍ଟା ଲେୟରଟା ଆମେ ରେଡ଼ି କରିବି। ଦେଖୁଛନ୍ତି ନା, ଏଇଟା ପୁରା ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍ କଭର୍ କରି ରଖିବି। ଏବେ ଆମେ ଯେଉଁଟା ଉପରଟା ରେଡ଼ି କରି ରଖିଛି, ସେ ଯେଉଁ ଉପର ଲେୟର ପାଇଁ, ଏବେ ଯେଉଁଟା ଆଉଥରେ ଟିକେ ଭଲକି ମିଶେଇକି ଫୋର୍ ପାର୍ଟସଟା, ଚାରିଟା ଭାଗଟା କରିକି ରଖିବା ଚପାତି କରିବାକୁ, ରୋଟି କରିବାକୁ। ଏଇଟା ଉପରଟା ଲେୟରଟା କରିବାକୁ ଆପଣ ତଳେ ବି କରିବେ। ଏମିତି ଚପାତି ଷ୍ଟୋନ୍ଟା କିଛି ଉପରଟା ଅଛି କରିବାକୁ, ବେଲଟା ଏଇଟା ଉପରେ ବି କରିପାରିବି। ଏବେ ଟିକେ ଉପରେ ଡଷ୍ଟିଂ ପାଉଡ଼ର ପାଇଁ ଏମିତି କରିକି ପୁରା ବଡ଼ ରୋଟି କରିଦେଉଛି। ଯେତିକି ପତଲା କରିବେ ସେତିକି ପତଲା କଲେ ଭଲ ପୁରା କ୍ରିସ୍ପି ଆସିବ ଏଇଟା ଉପର ଲେୟରଟା। ଏତିକି ପତଲା ଦରକାର, ପୁରା ଦେଖିଲେ ପୁରା ଟ୍ରାନ୍ସପେରେଣ୍ଟର ଦିଶୁଛି। ଏମିତି ତଳେ ଏଇଟା ଷ୍ଟୋନ୍ଟା ଏତିକି ପତଲା ଦରକାର ଆମକୁ, ପୁରା ପତଲା, ପୁରା ପତଲା। ଯେତିକି ପତଲା କଲେ ସେତିକି କ୍ରିସ୍ପି ଆସିବ ସମୋସା। ପୁରା ହାତଟା ବି ଦେଖିଲେ ପୁରା ଦିଶୁଛନ୍ତି, ଦେଖୁଛନ୍ତି ନା, ଏମିତି ଦରକାର। ଏବେ ଏଇଟା ଗୋଟେ ପ୍ୟାନ୍ରେ ସ୍ଲୋ ଫ୍ଲେମ୍ରେ ରଖିକି ବାସ୍ 5 ସେକେଣ୍ଡରେ ପୁରା ମାନେ ଫ୍ରାଏ କରିବା ଦରକାର ନାହିଁ। 5 ସେକେଣ୍ଡରେ ଏମିତି ବବଲ୍ସ ଉପରେ ଆସିଲେ, ଏମିତି ଟ୍ରାନ୍ସପେରେଣ୍ଟ ହେଲେ କାଢ଼ିଦେବି। ବେଶୀ ଫ୍ରାଏ କଲେ ଏଇଟା ପୁରା ପାପଡ଼ ହେଇଯିବ, ଏତିକି ଦରକାର ନାହିଁ। ଜଷ୍ଟ 3 ସେକେଣ୍ଡସରେ ଏମିତି କାଢ଼ିଦେବି, ଉପରଟା ଗରମ କରି କାଢ଼ି ଗୋଟେ ସାଇଡ଼୍ ରଖିଦେବି ଏଇଟା। ଏବେ ଆଉ ଗୋଟେ ସାଇଡ଼୍ରେ ଫ୍ଲିପ୍ କରିଦେଉଛି। ଏମିତି ଦରକାର, ବାସ୍ ଏତିକି। ଆଉ ଏଇଟା 5 ସେକେଣ୍ଡରେ ଏଇଟା ବି କାଢ଼ି ଦେଉଛି। ଏମିତି ପ୍ରୋସେସ୍ରେ ଯେଉଁଟା ବାକି ସବୁ ଅଛି ସେ ସବୁକୁ ବି ଏମିତି ଆମେ କରିଦେଉଛି। ଏମିତି ଗୋଟେ ପ୍ଲେଟ୍ ସାଇଡ଼୍ ରଖିଦେଉଛି ଏମିତିଆ।
ଏବେ ଏସବୁ ଟିକେ ଥଣ୍ଡା ହେଲା ପରେ ଗୋଟେ ସାଇଜ୍ରେ ରଖିକି ପୁରା ଏଜେସଟା ଏକା ସ୍କୋୟାର ଭଳିଆ କାଟିକି ରଖିଦେଉଛି। ଯେଉଁଟା ଏଜେସଟା କାଟିକି ରଖୁଛି ୱେଷ୍ଟ ଗୁଡ଼ା, ଆମେ ଲାଷ୍ଟରେ ସମୋସା ଫ୍ରାଏ ହେଲା ପରେ ଲାଷ୍ଟରେ ଡାଇମଣ୍ଡ ସେପ୍ଟା କାଟିକି ସେଇଟା ବି ଫ୍ରାଏ କରିପାରିବେ। ସେଇଟା ଟିରେ ଖାଇଲେ ବହୁତ ବଢ଼ିଆ ଲାଗିବ ସେଇଟା ବି। ଏ ଯେଉଁଟା ୱେଷ୍ଟ ରଖି ସାଇଡ଼୍ରେ ଏ ସବୁ ଗୁଡ଼ା। ଏବେ ଏଇଟା ଆମେ ମଝିଟା କାଟିଦେବି, ପୁରା ମଝି କାଟି ଦେଉଛି ଏଇଟା। ମଝି କାଟିଲା ପରେ ଏସବୁ ଗୋଟେ ପ୍ଲେଟ୍ରେ ରଖିଦେବେ। ଏମିତି ଦରକାର ଆମକୁ। ଏମିତି ରଖିଲା ପରେ ଗୋଟେ ସିଟ୍ଟା ନେଇକି ମଝିରେ ଯେଉଁଟା ଆମେ ପେଷ୍ଟ କରି ରଖି ସିଲିଂଟା, ସେଇଟା ଏଡଜଷ୍ଟ ପୁରା ଆପ୍ଲାଏ କରିଦେଉଛି। ପୁରା ବାହାର ଷ୍ଟଫିଂଟା, ଯେଉଁଟା ଷ୍ଟଫିଂ କରେ ସେ ବାହାର ଆସିବେନି ଏମିତି ସିଲ୍ ରଖିଲେ। ଏବେ ଯେଉଁଟା ଷ୍ଟଫିଂଟା ଏଥିରେ ରଖିଦେଉଛି, ପୁରା ପୁରା ଷ୍ଟଫିଂଟା ରଖିକି ଭିତର ରଖିକି ପୁରା ସିଲ୍ଟା କରିବି ସେ ପେଷ୍ଟରେ। ଏବେ ହାତରେ ଟିକେ ଏମିତି ପ୍ରେସ୍ କରିଦେଉଛି ଭିତରକୁ ଯିବାକୁ, ଭିତରେ ରହିଥିବାକୁ। ଏମିତି ପ୍ରେସ୍ କରିଦେଉଛି ଭିତରକୁ। ଭିତରେ ପ୍ରେସ୍ କଲା ପରେ ଉପରଟା ଏମିତି ସେ ପେଷ୍ଟ ଆପ୍ଲାଏ କରିଦେଉଛି ସିଲ୍ କରିବାକୁ। ଆଉ ଟିକେ ପ୍ରେସ୍ କରିକି ଉପରେ ଏମିତି ସିଲ୍ କରିଦେଉଛି। ଯେଉଁଟା ଯେଉଁଟା ଖୋଲା ଅଛି, ଟିକେ ଲୁଜ୍ ଏମିତିଆ ଅଛି ଗ୍ୟାପ୍ ଗୁଡ଼ା, ସେ ସବୁ ଗୁଡ଼ା ଏମିତି ପେଷ୍ଟରେ ମୁଁ ଭଲକି ସିଲ୍ କରିଦେଉଛି। ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ବି ସେମିତିଆ ପୁରା ଚାରି ସାଇଡ଼୍ରେ ପେଷ୍ଟ ଆପ୍ଲାଏ କରିଦେଉଛି। ଆପ୍ଲାଏ କରିକି ଏମିତିଆ ଏମିତିଆ ବୁଲେଇ ଦେଉଛି। ତାପରେ ଏମିତି ରଖିଦେଉଛି। ତାପରେ ଷ୍ଟଫିଂଟା ଯେଉଁଟା ସେଇଟା ଟିକେ ଭିତରେ ରଖିଦେଉଛି। ରେଡ଼ି ହେଇଗଲାଣି। ଏବେ ପୁରା ସିଲ୍ ହେଇଯାଇଛି। ଏମିତି ଆଉ ବାକି ସବୁ ଏମିତି ରେଡ଼ି କରି ରଖିଦେଉଛି। ତାପରେ ତେଲରେ ଭାଜି ଦେଉଛି। ଏସବୁ ଟିକେ ସ୍ଲୋ ଫ୍ଲେମ୍ରେ ଆମେ ଭାଜିବା ପଡ଼ିବ। ଏସବୁ ହାଇ ଫ୍ଲେମ୍ରେ ନାହିଁ, ପୁରା ମିଡ଼ିୟମ୍ରେ ନାହିଁ, ଟିକେ ଟାଇମ୍ଟା ଲାଗିବ। ଯଦି ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ରଖିଲେ ସେ ଭିତରଟା ଲେୟର୍ଟା ଟିକେ କଞ୍ଚା ରହିବ। ସେଥିପାଇଁ ଟିକେ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିବା ପଡ଼ିବ ଧୀରେ ଧୀରେ। ଉପରଟା ଦେଖିଲେ ଲେୟର୍ଟା ବବୁଲ୍ସ ଆସିଗଲାନି। ଏଇଟା ପୁରା ବ୍ରାଉନ୍ କଲର୍ ଆସିଗଲାନି, ପୁରା ଫ୍ରାଏ ହେଇଯାଇଛି। ଏବେ ଗୋଟେ ପରେ ଗୋଟେ ପୁରା କାଢ଼ିକି ଗୋଟେ ଟିସ୍ୟୁ ପେପର୍ ରଖିଦେଉଛି। ଆଉ ବାକି ସବୁ ବି ଏମିତି ମୁଁ ଭାଜି ଦେଉଛି, ଫ୍ରାଏ କରିଦେଉଛି ଭଲକି। ଆପଣମାନେ ଯଦି ନୂଆ ଆସିଲେ ତ ମୋର ଚ୍ୟାନେଲକୁ please support this channel, subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କ ଘରେ ବି ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଯେବେ ମୁଁ ଅପଲୋଡ଼ କରିବେ ନୂଆ ନୂଆ ରେସିପିଜ୍ ଗୁଡ଼ା, ଆପଣ ନୋଟିଫିକେସନ୍ରେ ଆସିବ। Thank you for watching.